ମାର୍ଚ୍ଚ 5ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ତେଲେଙ୍ଗାନାରୁ କାର୍ଯ୍ୟକ୍ରମ ସାରି ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗେ ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବେ। ବିମାନ ବନ୍ଦରରୁ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଯାତ୍ରା କରିବେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏହାପରେ ସେ ଏକ ସାଧାରଣ ସଭାରେ ଯୋଗଦେବେ। ସେଠାରୁ କାର୍ଯ୍ୟକ୍ରମ ସରିବା ପରେ ସେ ସନ୍ଧ୍ୟାରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରି କୋଲକାତା ଅଭିମୁଖେ ଯାତ୍ରା କରିବେ। ମାଣ୍ଡିଆ ଚାଷ କରିବା ପାଇଁ ଚାଷୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। କୋରାପୁଟ ଜିଲ୍ଲାରେ ମାଣ୍ଡିଆର ଉଚିତ ମୂଲ୍ୟ ମିଳୁଥିବାରୁ ମାଣ୍ଡିଆ ଚାଷ କରିବାକୁ ଚାଷୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହେଉଛି। କୋରାପୁଟ ଜିଲ୍ଲାରେ 48ଟି ମଣ୍ଡିରେ 2,50,000 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ମାଣ୍ଡିଆର ଉଚିତ ମୂଲ୍ୟ ମିଳୁଥିବାରୁ ମାଣ୍ଡିଆ ଚାଷ କରିବାକୁ ଅଧିକ ଉତ୍ସାହ ଆସୁଛି ବୋଲି ଚାଷୀ କହିଛନ୍ତି। ପୂର୍ବପୁରୁଷରୁ ମାଣ୍ଡିଆ ଚାଷ କରି ଆସୁଥିଲେ ମଧ୍ୟ ବଜାରୀକରଣ ବ୍ୟବସ୍ଥା ନଥିବାରୁ ମାଣ୍ଡିଆ ଚାଷ କରିବାରୁ ମୁହଁ ମୋଡୁଥିଲେ ଯୁବପିଢ଼ି। ରାଜ୍ୟ ସରକାର ଏବେ ବଜାରୀକରଣ ବ୍ୟବସ୍ଥା କରିବାରୁ ସହଜରେ ଉଚିତ ମୂଲ୍ୟ ପାଇପାରୁଛି ଚାଷୀ। ତେଣୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ମାଣ୍ଡିଆ ଚାଷୀ।
ମୁଣ୍ଡିଆ ବିକ୍ରି କରିବାକୁ ଆଣିଛି। 2 ଏକର କରିଥିଲି। 2 ଏକରରେ 10 କୁଇଣ୍ଟାଲ ମୋର ବାହାରିଛି। ଆଉ ଏ ମଣ୍ଡିରେ ଯେଉଁଟା ବିକୁଛୁ, ଆମେ ପଇସା ଟିକେ ଅଧିକା ପାଉଛୁ। ତେଣୁକରି ଆମର ଚାଷ ବି କରିବାକୁ ବହୁତ ଇଣ୍ଟରେଷ୍ଟ। ଆଉ ବାହାର ଲୋକକୁ ଯେତିକି ଦେଉଥିଲୁ, ସେଇଟା ଆମେ କମ୍ରେ ପାଉଥିଲୁ, କିନ୍ତୁ ଆମକୁ ସେଠି ପୋଷାଉ ନଥିଲା। ଏବେ ଯେମିତି ଆମେ ବାହାରେ ଏ ମଣ୍ଡିରେ ଦେଉଛୁ, ଭଲ ପଇସା ପାଉଛୁ।
ଗତ ବର୍ଷ ଜିଲ୍ଲାରେ ପ୍ରାୟ 2 ଲକ୍ଷ କୁଇଣ୍ଟାଲ ମାଣ୍ଡିଆ କିଣା ହେଇଥିଲା। ଏ ବର୍ଷ ସେ ଟାର୍ଗେଟକୁ ଟିକେ ବଢ଼େଇ ଦିଆହେଇଛି। 2,50,000 କୁଇଣ୍ଟାଲ କୋରାପୁଟ ଜିଲ୍ଲାରୁ କ୍ରୟ କରିବା ପାଇଁ ବ୍ୟବସ୍ଥା ହେଇଛି। ଗଲା ବର୍ଷ 35 ଟଙ୍କା 76 ପଇସା ଥିଲା କେଜି ପିଛା, ଏ ବର୍ଷ ତାକୁ 38 ଟଙ୍କା 46 ପଇସା କରିଦିଆହେଇଛି। କିନ୍ତୁ ଆମର ଯେଉଁ ଟାର୍ଗେଟ ସବୁ ଥିଲା, ଯାହାର ଆମର ଥିଲା ଗଲାଥର 15,000 କୁଇଣ୍ଟାଲ, ଏ ବର୍ଷ ଆମକୁ 17,000 କୁଇଣ୍ଟାଲ ଦେଇଛନ୍ତି। ସେମିତି ବ୍ଲକ ହିସାବରେ ଟାର୍ଗେଟ ଫିକ୍ସ କରାହେଇଛି। ଯେଉଁ ଯେଉଁ ବ୍ଲକରେ ବେଶୀ ମାଣ୍ଡିଆ ହେଉଛି, ସେଠି ବହୁତ ଗୁଡ଼ିଏ ଟାର୍ଗେଟ ଦିଆହେଇଛି, ଆଉ ଯେଉଁ ଯେଉଁ ବ୍ଲକରେ କମ୍ ମାଣ୍ଡିଆ ହେଉଛି, ସେଠି କମ୍ ଟାର୍ଗେଟ ଦିଆହେଇଛି।
AMS 2023-24ରେ ଏଯାବତ୍ ପାଖାପାଖି 25,000 କୁଇଣ୍ଟାଲ ମାଣ୍ଡିଆ କ୍ରୟ ସରିଲାଣି ବିଭିନ୍ନ ମଣ୍ଡି ପଏଣ୍ଟରୁ। ଆମର ଟୋଟାଲ 48ଟା ମଣ୍ଡି ପଏଣ୍ଟ ଅଛି, ସେଥିରୁ ପାଖାପାଖି 46ଟା ମଣ୍ଡି ପଏଣ୍ଟରୁ କ୍ରୟ ହେଇଛି। ଆଉ ଗତକାଲି ସୁଦ୍ଧା 25,000 କୁଇଣ୍ଟାଲ କ୍ରୟ ହେଇସାରିଛି ଏବଂ ଲିଫ୍ଟିଂରେ ମଧ୍ୟ କୌଣସି ପ୍ରୋବ୍ଲେମ୍ ନାହିଁ, ଲିଫ୍ଟିଂ ହେଇକି ଷ୍ଟୋରେଜକୁ ଯାଇକି ରହୁଛି।